ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ସୁସ୍ଥ ହୋଇ ଘରକୁ ଫେରିଲେ ନବୀନ। ଆଶୁ ଆରୋଗ୍ୟ କାମନା ପାଇଁ ରାଜ୍ୟବାସୀଙ୍କୁ ଦେଲେ ଧନ୍ୟବାଦ। ହସ୍ପିଟାଲର ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କଲେ ପ୍ରଶଂସା। ଓଟିଇଟି କେଳେଙ୍କାରୀ ଆଜି ରିମାଣ୍ଡରେ ଯିବେ ଆଉ ଦୁଇ ଅଭିଯୁକ୍ତ। ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀଙ୍କୁ ଦିନିକିଆ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏନ୍ଏସି ଦାବିରେ ବନ୍ଦ ପାଳନ। ବଲାଙ୍ଗୀର ବେଲପଡ଼ାରେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ବାଲେଶ୍ୱର ବାଲିଆପାଳରେ ମଧ୍ୟ ଚାଲିଛି ପ୍ରତିବାଦ। ଗଞ୍ଜାମ ଭଞ୍ଜବିହାରରେ ଛାତ୍ର ଅଣଛାତ୍ର ମୁହାଁମୁହିଁ ପରେ ବିଳମ୍ବିତ ରାତ୍ରିରେ ଥାନା ଘେରାଉ। ଗୋପାଳପୁର ଥାନା ଆଗରେ ସାରା ରାତି ଧାରଣା ଦେଲେ ସାନଖେମୁଣ୍ଡି ବିଧାୟକଙ୍କ ସମେତ ଶତାଧିକ ସମର୍ଥକ। ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭଗବାନଙ୍କ ପାଖରେ ଓଡ଼ିଶାବାସୀଙ୍କର ପ୍ରାର୍ଥନା ପାଇଁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ଏହା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ ରବିବାର ଦିନ ଡିହାଇଡ୍ରେସନ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ। ଘରୋଇ ହସ୍ପିଟାଲରେ 4 ଦିନ ଧରି ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି ନବୀନ ପଟ୍ଟନାୟକ। ହସ୍ପିଟାଲରୁ ବିରୋଧୀ ଦଳ ନେତା ଡିସଚାର୍ଜ ହେବା ବେଳେ ବିଜେଡିର ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ହୋମଗାର୍ଡ ସଂଘ ସଭାପତିଙ୍କର ଆତ୍ମହୂତି ଧମକ। ଏକ ଭିଡିଓ ଜାରି କରି ଆତ୍ମହୂତି ଧମକ ଦେଇଛନ୍ତି ରାଜ୍ୟ ହୋମଗାର୍ଡ ସଂଘର ସଭାପତି ରଞ୍ଜନ କୁମାର ମଲ୍ଲିକ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ମଧ୍ୟ ଲେଖିଛନ୍ତି। ଏଥିରେ ସେ ଲେଖିଛନ୍ତି, 1961 ଏବଂ 1962 ମସିହାର ହୋମଗାର୍ଡ ବ୍ରିଟିଶ ଆଇନକୁ ଆଉ ସହି ହେଉନି। ଓଡ଼ିଶା ହୋମଗାର୍ଡଙ୍କଠାରୁ ସେମାନଙ୍କର ଅଧିକାର, ପୋଷାକ, ଅସ୍ତ୍ର ଏବଂ ଶକ୍ତ ଛଡ଼ାଇ ନେଇ ସେମାନଙ୍କୁ ସେମାନଙ୍କର ସୈନିକରୁ କୃତଦାସ କରିଦିଆଯାଉଛି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ପାଳନ ହେଉନାହିଁ। ରାଷ୍ଟ୍ରପତିଙ୍କୁ ହୋମଗାର୍ଡଙ୍କ ବିଷୟରେ ମିଛ ଓ ଭୁଲ ତଥ୍ୟ ପ୍ରଦାନ କରାଯାଉଛି। ଏହିପରି 15ଟି ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। 25 ତାରିଖ ସୁଦ୍ଧା କୌଣସି ସମାଧାନ ନହେଲେ ବିଧାନସଭା ଆଗରେ ଆତ୍ମହତ୍ୟା ଦେବା ପାଇଁ ଧମକ ଦେଇଛନ୍ତି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ଏହା ସହିତ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତାକାଲି ମଧ୍ୟ 6 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ହୋଇପାରେ। ଫୁଲୁଛି ଗୋଦାବରୀ, ଚିନ୍ତାରେ ମୋଟୁ ଅଞ୍ଚଳବାସୀ। ଗୋଦାବରୀ ନଈରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତେଲେଙ୍ଗାନାରେ 2 ନମ୍ବର ବିପଦ ସଂକେତ ଜାରି କରାଯାଉଛି। ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ରହୁଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ମାଲକାନଗିରି ମୋଟୁ ଅଞ୍ଚଳବାସୀ ଚିନ୍ତାରେ ଅଛନ୍ତି। ଗୋଦାବରୀରେ ଜଳସ୍ତର ବୃଦ୍ଧି ଯୋଗୁଁ ସାବେରୀ, ସିଲେରୁ ନଈରେ ଜଳ ନିଷ୍କାସନ ପ୍ରଭାବିତ ହେବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାକୁ ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିବା ବେଳେ ନୂତନ ସରକାର ଏନ୍ଏସି ତାଲିକାରୁ ବାଦ୍ ଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ବେଲପଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନରେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ସହିତ ବେଲପଡ଼ା ଅଞ୍ଚଳର ବାସିନ୍ଦା ସାମିଲ ହୋଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହାକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ କରିଛନ୍ତି। ସେପରି ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ ଏନ୍ଏସି ମାନ୍ୟତା ଦାବିରେ ଆଜି ବାଲିଆପାଳ ବନ୍ଦ ଡାକରା ଦେଇଛି ସ୍ୱାଭିମାନୀ ବାଲିଆପାଳ ମଞ୍ଚ। ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ କାହିଁକି ବାଲିଆପାଳ ଏଥିରୁ ବଞ୍ଚିତ ହେଲା? ଗତ ସରକାର ନିର୍ବାଚନ ପୂର୍ବରୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସରକାର ଏହାକୁ କାହିଁକି ବାଦ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ମାଟି ତଳୁ ଜବତ ହେଲା ବିପୁଳ ବିସ୍ଫୋରକ ସାମଗ୍ରୀ। ଝାଡ଼ଖଣ୍ଡ ଖୁଖରା ଥାନା ନିକଟସ୍ଥ ପାରସନାଥ ଜଙ୍ଗଲରୁ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ବେଳେ ମାଓବାଦୀମାନେ ମାଟି ତଳେ ଲୁଚାଇ ରଖିଥିବା ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସିଆର୍ପିଏଫ୍ ଯବାନ ଏବଂ ଗିରିଡିହ ପୋଲିସ ଦ୍ୱାରା ଚାଲିଥିବା ମିଳିଥିବା ସର୍ଚ୍ଚ ଅପରେସନ 300 ମିଟର ତାର ସହିତ 13 ଲିଟର ବିସ୍ଫୋରକ ଜବତ ହୋଇଛି। ଗିରିଡିହ ଏସ୍ପି ଏବଂ ସିଆର୍ପିଏଫ୍ ଯବାନ ସୂଚନା ପାଇ ସର୍ଚ୍ଚ ଅପରେସନ କରି ମାଓବାଦୀଙ୍କର ବଡ଼ ଯୋଜନାକୁ ପଣ୍ଡ କରିଛନ୍ତି।
ଗଞ୍ଜାମ ଭଞ୍ଜବିହାରରେ ତୀବ୍ର ହେଉଛି ଛାତ୍ର ଅଣଛାତ୍ର ବିବାଦ। ଛାତ୍ର ଅଣଛାତ୍ର ମୁହାଁମୁହିଁ ହେବା ପରେ ରାତିରେ ଥାନା ଘେରାଉ କରାଯାଇଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମେତ ଶତାଧିକ ସମର୍ଥକ ଗୋପାଳପୁର ଥାନା ଘେରାଉ କରିଛନ୍ତି। କିଛି ଛାତ୍ର ଗତକାଲି ରାତିରେ ଗୋପାଳପୁର ଥାନାରେ ଅଭିଯୋଗ ଦେବା ପାଇଁ ଯାଇଥିଲେ। ଇଏ ସମୟରେ ବିଜେପି ଯୁବ ନେତା ସଭାପତି ଶିବ ନାୟକ ଏବଂ ଋତୁନ ପାତ୍ର ଥାନାରେ ସେମାନଙ୍କୁ ଧମକ ଚମକ ଦେଇଥିବା ନେଇ ଅଭିଯୋଗରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମେତ ଶହ ଶହ ତାଙ୍କ ସମର୍ଥକମାନେ ଥାନା ଆଗରେ ଧାରଣା ଦେଇଥିଲେ। ଗତକାଲି ନୂଆଖାଇ ଆଭିମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ହଜାରରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତେବେ କିଛି ଅଣଛାତ୍ର କ୍ୟାମ୍ପସରେ ପଶିଥିବା ନେଇ ଗୋଟିଏ ଗୋଷ୍ଠୀ ଅଭିଯୋଗ ଆଣିବା ପରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଜଣେ ଛାତ୍ର ଆହତ ହୋଇଥିବା ଖବର ହେଉଛି। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ କ୍ୟାମ୍ପସରେ ପହଞ୍ଚିଥିବା ବେଳେ ସ୍ଥିତି ନିୟନ୍ତ୍ରଣରେ ଥିବା ଭିସି କହିଛନ୍ତି। ଆଜି ନାମାଙ୍କନ ଦାଖଲ କରିବେ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ଆଜି ନାମାଙ୍କନ ଦାଖଲ ଶେଷ ଦିନରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସ ସାଂସଦ ପ୍ରସ୍ତାବକ ରହିବେ। ଏହା ସହିତ ଇଣ୍ଡି ମେଣ୍ଟର ଅନ୍ୟ ସାଂସଦମାନେ ମଧ୍ୟ ପ୍ରସ୍ତାବକ ରହିବେ। ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନେକ ବରିଷ୍ଠ ନେତା ନାମାଙ୍କନ ବେଳେ ଉପସ୍ଥିତ ରହିବେ। ଇଣ୍ଡି ମେଣ୍ଟ ପକ୍ଷରୁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରାଯାଇଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଗତକାଲି ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ ନାମାଙ୍କନ ଦାଖଲ କରିଛନ୍ତି। ଇଏ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅଗ୍ନି ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ସଫଳତାର ସହିତ ଅଗ୍ନି 5 ମିସାଇଲର ପରୀକ୍ଷଣ କରାଯାଇଛି। ଅଗ୍ନି 5 ହେଉଛି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ବିକଶିତ ଏକ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହା 17 ମିଟର ଲମ୍ବ, 2 ମିଟର ଚଉଡ଼ା କ୍ଷେପଣାସ୍ତ୍ର, ଯାହା 1 ଟନ୍ ଓଜନ ବହନ କରିପାରିବ। ଏ କ୍ଷେପଣାସ୍ତ୍ରରେ ତିନି ପର୍ଯ୍ୟାୟ ବିଶିଷ୍ଟ ପ୍ରପଲସନ ସିଷ୍ଟମ ରହୁଛି। ସବୁଠୁ ବଡ଼ ବିଶେଷତ୍ୱ ହେଉଛି କି ଏମ୍ଆଇଆର୍ଭି ଟେକ୍ନୋଲୋଜି। ଅଗ୍ନି ସିରିଜ ସବୁଠାରୁ ଆଡଭାନ୍ସ ମିସାଇଲ। ଏହାକୁ ଆଧୁନିକ ନୌ ପରିବହନ, ଗାଇଡେନ୍ସ, ୱାରହେଡ୍ ଓ ଇଞ୍ଜିନ୍ ଟେକ୍ନୋଲୋଜି ସହିତ ଡିଜାଇନ୍ କରାଯାଇଛି। ଅଗ୍ନି 5ରେ ଏମ୍ଆଇଆର୍ଭି ଜ୍ଞାନକୌଶଳ ରହିଛି। ଏମ୍ଆଇଆର୍ଭି ବା ଏକାଧିକ ସ୍ୱତନ୍ତ୍ର ଭାବରେ ଲକ୍ଷ୍ୟଭେଦୀ ପୁନଃ ପ୍ରବେଶ ଯାନ। ଏହାର ଲମ୍ବ 17 ମିଟର ଏବଂ ଚଉଡ଼ା 2 ମିଟର। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ।